ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ କାଳୀପୂଜା ପାଇଁ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲାର ପ୍ରସିଦ୍ଧ ତନ୍ତ୍ରପୀଠ ଓ ମା ଦକ୍ଷିଣକାଳୀଙ୍କ ପୀଠ ଭାବରେ ବେଶ୍ ପ୍ରସିଦ୍ଧ ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଶାସନର ମା ଦକ୍ଷିଣକାଳୀଙ୍କ ଚଳିତ ମାସ 30ରେ ମସ୍ତକ ସ୍ଥାପନ ଓ 31 ତାରିଖରେ ପୂଜାର୍ଚ୍ଚନା ଓ ନଭେମ୍ବର 1ରେ ମାଙ୍କ ଭସାଣି ଅନୁଷ୍ଠିତ ହେବ। ମାଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଯାତ୍ରା ପରିଚାଳନା ନିମନ୍ତେ ଶନିବାର ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦେବୀଙ୍କ ପୂଜା, ଦର୍ଶନ ଓ ଦେବନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। କାଳୀପୂଜା ପୂର୍ବରୁ ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଓ ପରିମଳ, ଅଗ୍ନିଶମ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ମାଙ୍କ ପୂଜା ଓ ଭସାଣି ଉତ୍ସବ ଅଧିକ ଆକର୍ଷଣୀୟ କରାଯିବା ସହ ସଠିକ୍ ସମୟରେ ପୂଜା ନୀତି ଅନୁଷ୍ଠିତ ହେବ ବୋଲି ବୈଠକରେ କୋଠ ସଭାପତି ଆଦିତ୍ୟ ନନ୍ଦ ପ୍ରକାଶ କରିବା ସହିତ ଗ୍ରାମବାସୀଙ୍କ ସହଯୋଗ କାମନା କରିଛନ୍ତି ପୁରୀ ଉପଜିଲ୍ଲାପାଳ ଗୋପୀନାଥ କୁଅଁର।
ଯେହେତୁ ଆମ ପାଖରେ ସମୟ କମ୍ ଥିଲା ଆଉ ବାତ୍ୟାର ଯେଉଁ ଆମେ ଆଶା କରୁଥିଲୁ, ବାତ୍ୟାର ଯେଉଁ ପ୍ରଭାବ ପୁରୀରେ ପଡ଼ିବା ପାଇଁ ତାପରେ ବି ଥିଲା। ତେଣୁ ସେଇଥିପାଇଁ ମାଆଙ୍କର ଯେଉଁ ପୂଜା ବୀରଗୋବିନ୍ଦପୁର ହୁଏ, ତା ପାଇଁ ମିଟିଂଟା, ପ୍ରସ୍ତୁତି ବୈଠକ ଆମର ବହୁତ କମ୍ ସମୟ ରହିଲା, କମ୍ ଦିନ ରହିଲା। ଆମେ ବାଧ୍ୟ ହୋଇ ଆଜି ସେଇ ସମୟଟା କମ୍ କଲୁ। କିନ୍ତୁ ଆମେ ଆଶା ରଖୁଛୁ, ଯେଉଁ 2-3 ଦିନ ସମୟ ରହିଲା, ମାଆଙ୍କର ପର୍ବ ଯେଉଁ ଅଛି 31 ଆଉ 1 ତାରିଖ 2 ଦିନ ଧରି ହୁଏ, ତା ପାଇଁ ସମସ୍ତଙ୍କର ସହଯୋଗ କରିବେ, ସବୁ ବିଭାଗର ସହଯୋଗ କରିବେ ଏବଂ ଯେଉଁ ଗ୍ରାମବାସୀ ଅଛନ୍ତି ତାକୁ ବି ସହଯୋଗ କରିବେ ଏବଂ ମାଆଙ୍କର ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ହିଁ ହେବ।
ଆମର ମହାକାଳୀ ପୂଜା ପାଇଁ ଯେଉଁ ଆଲୋଚନା କରାଗଲା, ଆମ ଉପଜିଲ୍ଲାପାଳ ବସିଥିଲେ, ଆମ ସାକ୍ଷୀଗୋପାଳ ସତ୍ୟବାଦୀ ତହସିଲଦାର, ସତ୍ୟବାଦୀ ବିଡ଼ିଓ, ସତ୍ୟବାଦୀ ଚେୟାରମ୍ୟାନ୍, ସତ୍ୟବାଦୀ ଜିଲ୍ଲା ପରିଷଦ ଏବଂ ସତ୍ୟବାଦୀ PS, ଆମର ସତ୍ୟବାଦୀ IAS PS ଆଉ ଚନ୍ଦନପୁର IAS ଆଉ ସମସ୍ତ ପରିମାଣର SDPO Pipili ଆମର ବସିକିରି ଯେଉଁ ଆଲୋଚନା କରାଗଲା, ଆମେ ବି ଗ୍ରାମବାସୀଙ୍କ ତରଫରୁ କିଛି ତାଙ୍କ ପାଖରେ ଅଭିପ୍ରାୟ ରଖିଥିଲୁ, ଯେଉଁ ଅଭିପ୍ରାୟ ଆମକୁ ସାଟିସ୍ଫାଏ ଲାଗିଲା। ଆଉ ଏବଂ ଆମେ ବି କିଛି, ସିଏ ବି ଆମ ପ୍ରତି କିଛି ଅଭିପ୍ରାୟ ରଖିଥିଲେ। ଆମେ ବି ସୁଚାରୁ ରୂପେ କେମିତି ଆମର ମହାକାଳୀ ପୂଜା ହେବ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ, ସମ୍ପୂର୍ଣ୍ଣ ମାତ୍ରାରେ ସମସ୍ତ ବୀରଗୋବିନ୍ଦପୁର ଗ୍ରାମର ବ୍ରାହ୍ମଣ ମହାଜନ କୋଠ ସମ୍ପୂର୍ଣ୍ଣ ପ୍ରକାର ପ୍ରତିଶ୍ରୁତି ଦେଇଛି ଏବଂ ପ୍ରତିଶ୍ରୁତିର ଅର୍ଥ ମାନେ ଏଇଆ ଯେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଆମର ବୀରଗୋବିନ୍ଦପୁରର ପ୍ରସିଦ୍ଧ ଦକ୍ଷିଣେଶ୍ୱର କାଳୀ ପୂଜା ଆସନ୍ତା 31 ତାରିଖ ଆଉ 1 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ଆପଣମାନେ ଜାଣୁଛନ୍ତି, ଏ ପୂଜାରେ ବହୁତ ଜନସମାଗମ ହୁଏ ଏବଂ ପାଖରୁ ଲୋକ ଏବଂ ବିଭିନ୍ନ ଜାଗାରୁ ଲୋକ ଏ ପୂଜାକୁ ଆସିଥାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ କୃପା ଭିକ୍ଷା କରିବା ପାଇଁ ଆସନ୍ତି। ତେଣୁ 2 ଦିନ ଧରି ପୂଜାରେ ଆମର ପୋଲିସ ତରଫରୁ ସମସ୍ତ ବନ୍ଦୋବସ୍ତ ଯେମିତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳାରେ ଲୋକ ଆସିପାରିବେ ଏବଂ ମାଆଙ୍କର ଦର୍ଶନ କରିପାରିବେ ଏବଂ ଯାଇପାରିବେ, ସେଥିପାଇଁ ଯାବତୀୟ ବ୍ୟବସ୍ଥା ଯାହା ଅଛି ପୋଲିସ ପ୍ରଶାସନ ତରଫରୁ କରାଯିବ। ଏବଂ ଆଜିର ବୈଠକରେ ସବ୍ କଲେକ୍ଟର ସାର୍ ରହିଥିଲେ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କ ସାଙ୍ଗରେ ଗୋଟେ ସମନ୍ୱୟ ବୈଠକ ହେଇଛି ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଏବଂ ସମସ୍ତେ ମଧ୍ୟ ଦୃଢ଼ ନିଶ୍ଚିତ ଅଛୁ ଯେ ଆମେ ସହଯୋଗ ପ୍ରଦାନ କରିବୁ ମାଆଙ୍କର ପୂଜା ପାଇଁ ଏବଂ ସମସ୍ତେ ଏକତ୍ରିତ ହୋଇ କାମ କରିବୁ ଏବଂ ପୂଜା ଯେମିତି ଶାନ୍ତି ଶୃଙ୍ଖଳାରେ ସମାପନ ହେବ ସେଥିପାଇଁ ଚେଷ୍ଟିତ ରହିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।